ନା 1/3 ପରିମେୟ ସଂଖ୍ୟାଟିକୁ ଲଘିଷ୍ଠାକୃତି ନ ହୋଇଥିବା 10 by Q1 P2 by -102 6 into P3 by Q3 ଏମିତି ହେଉଛି, ତାକୁ ଆମେ ସେଇ ରୂପରେ ପ୍ରକାଶ କରିବା। ଏମାନଙ୍କୁ ଆମେ ଲଘିଷ୍ଠ କରିବା ନାହିଁ, ବୁଝିପାରିଲେ? ତ ଦେଇଛି କ'ଣ ଗୋଟେ ସଂଖ୍ୟା ଦେଖା ହେଉଛି, ସମାଧାନ କରିବା। ଏଠି ସମାଧାନ କରିବା ଏଇ ପରିମେୟ ସଂଖ୍ୟା ହେଲା, ଏମାନଙ୍କୁ ନେଇକି ହେଉଛି ଏଇଆକୁ ହେଉଛି ତାଙ୍କ ରୂପରେ ହେଉଛି ପ୍ରକାଶ କରିବା ହେଲା। ତ ପ୍ରଥମ କ'ଣ ଅଛି ଆମର ହେଉଛି ଏଇ ସଂଖ୍ୟାଟା ଅଛି, ଏଇଟାକୁ ଆମେ ହେଉଛି ଏଠି ଲେଖିବା 1/3 ଲେଖିବା ତାହା ଅନୁଯାୟୀ ହେଲା। ତ ଏହା ଅନୁଯାୟୀ ହେଉଛି ଆମେ ଏମାନଙ୍କୁ ହେଉଛି ପରିମେୟ ସଂଖ୍ୟାରେ ପରିଣତ କରିବା। ତ ଉପରେ କେତେ ହେଉଛି ଏଠି 100 ଡିଭାଇଡେଡ୍ ବାଇ କେତେ ଅଛି Q1 ହେଲା। ଆମେ ଏମିତି କରିବା କି ଯେମିତି ହେଉଛି ଏଇ 1/3ଟାକୁ ଏହା ସହିତ ଆମେ ହେଉଛି ପୁଟ୍ କରିବା, ଏଠି ଇଣ୍ଟୁ କରିବା, ତା ସତ୍ତ୍ୱେ ବି ହେଉଛି ଏହା ଯେମିତି ହେଉଛି 100ଟା ହେଉଛି କେବେ ଲଘିଷ୍ଠ ଆକାରରେ ରହିନଥିବ, ସେ 100କୁ 100 ରହିବ। ତା ଅନୁଯାୟୀ ଆମେ ହେଉଛି ଏଠି କରିବା। କେମିତି କରିବା ଦେଖ, ମୁଁ କହୁଛି। ବର୍ତ୍ତମାନ ଦେଖୁଛି ଏଇଟା କ'ଣ କରିବା କଣ 100କୁ 100 ରହିଲା, ଆମେ ତାକୁ କିଛି କରିପାରିବାନି ହେଲା, ଲଘିଷ୍ଠ କରିହେବନି ତାକୁ। ତ ବର୍ତ୍ତମାନ ଆମେ ଅଛି କ'ଣ କରିବା କୁହ ନା, ଏଇ ଯୋଉ Q1 ଅଛି, Q1 ଯଦି ଉପରେ ଦେଖିକି ଗୁଣିବା ତଳେ ବି ସେଠି ଆମକୁ ଗୁଣିବାକୁ ପଡ଼ିବ। ଆଉ ବାକି ଯାହା ରହିଲା ତାକୁ ଆମେ ଲେଖିବା 1/3 ରହିଲା, 1/3 ଆମେ ଲେଖିବା ହିଁ ଲେଖିବା। ଏଠି କେତେ ଗୁଣିବା? ଏଠି ଉପରେ 100 ଅଛି ମାନେ ଏଟାକୁ ତଳେ ବି ଆମେ 100 ଗୁଣିବା। ତାପରେ ଦେଖିବା ଏଠି କେତେ ହେଉଛି। ତେବେ ଏଠି କେତେ ହେଲା? 100 କେ 100 ଡିଭାଇଡେড କେତେ 100 କେତେ 300, ହଁ କି ନାହିଁ? 300। ତ ଏଇ Q1ଟା କେତେ ରହିଲା? କେତେ ହେଉଛି Q1ଟା କେତେ ହେଲା ନା ହେଉଛି 300, ବୁଝିପାରିଲ? ଇଏ କେବେ ଆମର ଯୋଉ ଏଇଟା କ'ଣ ଆମର ଚେଞ୍ଜ ହେଇଛି କି? ଏଇ 100ଟା ଆମର ଚେଞ୍ଜ ହେଇଛି କି? ନୁହେଁ। ତ ଆମେ ଯେ ଏଠି ଲେଖିବା, ତାକୁ ଲଘିଷ୍ଠାକୃତି କରିବା ନାହିଁ, ବୁଝିପାରିଲ? ଆଉ ଗୋଟେ ସେକେଣ୍ଡ ଦେଇଛି କେତେ P2 ହେଲା, ସେ 1/3 ପୁଣି ଲେଖିବା। P2 କେତେ ଅଛି? P2 by -102 ହେଲା, 100 ଅଛି। ଆଚ୍ଛା, ଏଇଠି ଆମେ ତାହେଲେ କେତେ ଗୁଣିଲେ ଯେ ଆମେ ହେଉଛି ଇଏ କ'ଣ -102 ହିଁ ରହିବ ହେଲା। ଆଚ୍ଛା, ଦେଖ ବର୍ତ୍ତମାନ ଏଇ -102ଟାକୁ ହେଲା, -102ଟାକୁ ଭଗ୍ନ ଉପରକୁ ଆସିବ 300 ତିନି ଗୁଣା କେତେ? 6 3 3 9, 3 3 9 ରହିଲା କେତେ? -1 2, ହଁ କି ନାହିଁ? ଏବେ ଏଠି କେତେ ରହିଲା? ହଁ କି ନାହିଁ? ଇଏ ତାହେଲେ 12। ଏଇ ଯୋଉ ସଂଖ୍ୟା ଏଠି -34 ହେଉଛି କି ନାହିଁ? ବର୍ତ୍ତମାନ ଏଇ -34 ଯଦି 3କୁ ଆମେ ଗୁଣିବା ଏଠି ହବ ନା ନାହିଁ? ହବ ନା ନାହିଁ? ସେଠି ଦେଖ, 4 3 12 2 ଏକ ରହିଲା ଆମର କେତେ ରହିଲା? 3 3 କେତେ? 9 1 10, 102 ହେଉଛି ନା ନାହିଁ? -102 ହେଉଛି। ତେଣୁ ଆମେ ହେଉଛି ଏଠି କ'ଣ କରିବା? P2 କେତେ ଗୁଣିବା? ମାନେ ମୁଁ କହିଛି କ'ଣ, ଉଭୟ ଯେତିକି ଉଭୟ ଲବ ଆଉ ହରରେ ସେମ୍ ଗୁଣାଯିବ, ବୁଝିପାରିଲ? ଉପରେ ଯାହା ଯେତିକି ଗୁଣୁଛେ ତଳେ ମଧ୍ୟ ସେତିକି ଗୁଣିବା। ତ ଉପରେ କେତେ ଗୁଣିଲେ? ମାଇନସ୍ କେତେ? 34, ହଁ କି ନାହିଁ? -34। ଆଉ ତଳେ ମଧ୍ୟ ଆମେ କେତେ ଆଉ ହେଉଛି -34 ସହିତ ଗୁଣିବା କେତେ? 1/3, ହଁ କି ନାହିଁ? ଆମର 1/3 ଯଦି ଏଠି ଗୁଣିବା ତେବେ ଇଏ ହେଇଯିବ ନା -34 ଇଣ୍ଟୁ 3 ଗଲେ ଆମର 100 ହେଉଛି। ତେବେ ଇଏ ତ ଯଦି ଚେଞ୍ଜ ହଉନି, ତ ଆମେ ହେଉଛି ଏଇନା ଲେଖିବା କେତେ? -34 ବାଇ 34, 34 ତିରି କେତେ? ତାହେଲେ ଏଠି -102, ହଁ କି ନାହିଁ? -102। ଉଭୟ ଲବ ଆଉ ହରରେ ସେମ୍ ଗୁଣା ହେଲା ନା ନାହିଁ? ଉଭୟ ହରରେ ଯାହା ଗୁଣୁଛେ ଲବରେ ମଧ୍ୟ ତାକୁ ଆମେ ଗୁଣିବାକୁ ପଡ଼ିବ। ତେବେ ଏଠି କେତେ ଥିଲା? ଏଠି P2ଟା କେତେ ଦେବେ? P2ଟା ଏଠି ହେଇଛି କେତେ? -34, ବୁଝିପାରିଲ? କେତେ ଅଛି? ଅଛି ଏଠି -1, ସରି, 1/3 ଲେଖିବା। ତାପରେ କେତେ ଲେଖିବା? 6 ଇଣ୍ଟୁ P3 ଅଛି 2 3 ହେଲା। ଆଚ୍ଛା, ଏଠି ମଧ୍ୟ ସବୁ ଦେଖ, ଆମେ କେତେ ଏହା ସହିତ ଆମେ ଲେଖିବା ଏଠି ସେକ୍ସନ P3ରେ କେତେ ଗୁଣିବା ଆଉ Q3ରେ କେତେ ଗୁଣିବା ହେଲା। ଏଠି ଆମର 10 ରହିଲା। ତାମାନେ କ'ଣ ଉଭୟ ଉପରେ ଯେ ଆମେ ହେଉଛି ଗୁଣୁଛେ ତଳେ ସେତିକି ଗୁଣିବାକୁ ପଡ଼ିବ ନା ନାହିଁ? ତେବେ ଆମେ ଉପରେ କେତେ ଗୁଣୁଛେ? ଆମର ରହିଲା କେତେ? 1/3 ଏଇଟା ରହିବ, ତାକୁ ଗୁଣାଯିବ। ଏଠି ଯେତେବେଳେ 6 ଇଣ୍ଟୁ କେତେ 1 ହେଉଛି, P3ଟା 1 ନିଆଗଲା, ବୁଝିପାରିଲ? ଆଉ ତାକୁ P3 ଆକାରରେ ଲେଖା ହେବ। ଆଉ ଏଠି କେତେ ଆସିବ? ଆଉ କି ଉଭୟ 6 ଗୁଣା ହେଇଥିଲା, ତଳେ ବି 6 ଗୁଣା ହବ, ହଁ କି ନାହିଁ? ଆଉ ହେଉଛି 1 ଇଣ୍ଟୁ 1 ବାଇ 2 1 ବାଇ ଗୁଣିବା। ତାପରେ ଏଠି କେତେ 1/3ଟା ଅଛି, ଆମେ ପୁଣି ଗୁଣିବା। ତାହେଲେ କେତେ ଆସିବ ଏଠି? ଏଟା ଆସିଲା କେତେ? 6 P3 ହେଲା। ଏଇ P3ଟା କେତେ? 1 ଅଛି, ହଁ କି ନାହିଁ? 6 କେ 6, ତାପରେ ଅଛି କେତେ? 6 3 18, ବୁଝିପାରିଲ? ତ ଏଠି କେତେ?
ନା ହେଉଛି P3 ହେଉଛି କେତେ? P3 ହେଉଛି 1 ଆଉ Q3 ହେଉଛି କେତେ ନା 18। ବୁଝିପାରିଲ ପିଲାମାନେ? ତ ଏଇ ଆକାର ରହୁଛି। ଏଟା ଆମେ ପରିମେୟ ସଂଖ୍ୟା ମାନେ ସଂଖ୍ୟା ଟିକେ ଲଘିଷ୍ଠ ନ ହୋଇକି ଆମେ ଏଠି ସମାଧାନ କଲେ ଏଇପରି ଭାବରେ କରିବା ହେଲା। ଏଟା କିଛି ନାହିଁ, ମୁଁ ଆଉଥରେ କହିଦେଉଛି। ଉଭୟ ମାନେ କ'ଣ? ଲବରେ ଅଛି ଯାହା ଗୁଣିବ, ହରରେ ମଧ୍ୟ ତାହା ଗୁଣିବାକୁ ପଡ଼ିବ। 1/3 ହେଉଛି, 1/3 ହେଉଛି, ଏହା ସହିତ ଗୁଣିକି ଯେମିତି ହେଉଛି ଯାହା ଯେତିକି ଅଛି ଏଇଠି ଏତିକି ଅଛି ହେଲା, ଯେତିକି ଅଛି କ୍ୟୁ ଜାଗାରେ କିଛି ପରିବର୍ତ୍ତନ, କିନ୍ତୁ ଆମର ହେଉଛି ଏଇ ଜାଗାରେ ଯେଉଁ ଯେତିକି ସଂଖ୍ୟା ଦିଆଯାଇଛି ସେଇ ସଂଖ୍ୟା ଏଇ ଜାଗା ହେଲେ ପରିବର୍ତ୍ତନ ନାହିଁ। ସେଟା ଗୁଡ଼ା କହିଛି ଏଠି ରୂପରେ ପ୍ରକାଶ କରିବା ହେଲା। ଏଇ ରୂପରେ ଆମକୁ ଲେଖିବାକୁ ପଡ଼ିବ। ତେବେ ହେଉଛି ଏଠି 100 ଅଛି ଉପରେ, ତ ତଳେ ଆମେ 100 ଗୁଣିଲେ, ବୁଝିପାରିଲ? 1/3 1/3 ରହିଲା, ସେ ଉପରେ 100 ହିଁ ରହିଲା ଆଉ ତଳେ 300। ସେମିତି ପୁଣି P2 by -102 ଅଛି, ତ ଏଇ କେତେ ଏଇ 1 -102 କେତେ ପାଇଲେ ନା ହେଉଛି ଆମେ ଏଇ -102ଟାକୁ ଆମେ 300 ସହିତ ହରଣ କଲେ, ହରଣ କଲେ ବେଳକୁ ଆମର କ'ଣ ଭାଗଫଳ ଦେଲେ, ସେ ଭାଗଫଳଟା ହେଉଛି 34 ହେଲା, -34। ବୁଝିପାରିଲ? ତାହେଲେ ଉପରେ କେତେ ଗୁଣ ହେଲା ନା -34, ତଳେ ବି ହେଉଛି -34 ସହିତ କେତେ 1/3 ଗୁଣା ହେଲା -34 ହେଲା, ତଳଟା ହେଉଛି 102 ହିଁ ରହିଲା। ବୁଝିପାରିଲ? ଇଏ ଚେଞ୍ଜ ହେଲାନି। ଆଉ ପୁଣି ହେଉଛି ଉପରେ ଦେଖୁ 6 ଅଛି, ସେ 6 ହିଁ ଅଛି ନା ନାହିଁ, ଇଏ ଚେଞ୍ଜ ହେବନି। P3 ଜାଗାରେ 1 ନିଆଗଲା, ତାପରେ ଉଭୟ ତଳ ଯେତିକି ଗୁଣିବା ହେଲା, ଲବର ଯେତିକି ଗୁଣିବା ତଳେ ବି ସେତିକି ଗୁଣିବା, ହର ବି ସେତିକି ଗୁଣିବା। ତାମାନେ କ'ଣ ଏଠି 6 ଇଣ୍ଟୁ 1 ଗୁଣା ହେଲା, ଏଠି 6 ଇଣ୍ଟୁ 1 ଗୁଣିବା, ତାପରେ ଯାହା ହେଉଛି ଇଣ୍ଟୁ 1/3। ତାପରେ କେତେ ହେଲା ଏଠି 6 କେ 6 18, କେତେ ହେଉଛି P1 କେତେ 1 ଆଉ Q3 ହେଉଛି 18। ବୁଝିପାରିଲ ତ? ସେମିତି କରିବା। ଏଟାକୁ ତାପରେ ଏକ୍ସଟେନସନ୍ ନେଇଯାଉଛି, ଆମେ ବୁଝିପାରିବେ ହେଲା। ତାପରେ ଆସିବା ଆମେ 14 ନମ୍ବର ହେଲା। 14 ନମ୍ବର କ'ଣ ଅଛି? -1/15 n, 15 by n, n ଏକ ପୂର୍ଣ୍ଣ ସଂଖ୍ୟା ଓ n less than equal to 15, ସେଠୁ ବୃହତ୍ତମ ଓ କ୍ଷୁଦ୍ରତମ ପରିମେୟ ସଂଖ୍ୟା ଦ୍ୱାରା ଲେଖ। ଆଚ୍ଛା, ସମାଧାନ କରିବା କି? ସମାଧାନ କରିବା। ଆମେ ଲେଖିବା -15 ବାଇ ଏନ୍ ଅଛି, ବୁଝିପାରିଲ? -15 ବାଇ ଏନ୍ ଯଦି ହେଲା, ଯଦି ଗଣନ ସଂଖ୍ୟା ସରି ବୃହତ୍ତମ ହେଲା, ଯଦି କ'ଣ ହବ ବୃହତ୍ତମ, ଯଦି ବୃହତ୍ତମ ହବ, ବୃହତ୍ତମ ହେବ, ବୃହତ୍ତମ ହେବ, ତାହେଲେ ହେଉଛି କ'ଣ ଏନ୍ ବି ଗୋଟିଏ ହେଉଛି ବୃହତ୍ତମ ହବ, ହବ କି ନାହିଁ? ଏନ୍ ବୃହତ୍ତମ ହବ, ତାହେଲେ ହେଉଛି ଏନ୍ ବି ଗୋଟିଏ ହେଉଛି ବୃହତ୍ତମ ହେବା ଦରକାର। ବୁଝିପାରିଲ? ଏନ୍ ବି ବୃହତ୍ତମ ହେବା ଦରକାର। ଏଟା ଆମର ଏନ୍ ଟା କେତେ ଦେଇଛି? ଲେସ୍ ଦେନ୍ ଇକ୍ୱାଲ୍ ଟୁ 15 ଦେଇଛି। ତେବେ ହେଉଛି ଏନ୍ ର ବୃହତ୍ତମ କିଏ? 15 ଲେସ୍ ଦେନ୍ ଇକ୍ୱାଲ୍ ଟୁ 15। ତେବେ ଏଇଠି ହେଉଛି କ'ଣ ଏନ୍ is equal to 15 ହେଲା। ତାମାନେ ଏଠି ଏଇ ଯୋଉ -15 ବାଇ ଏନ୍ ଅଛି, ଏଇଟା ଆମେ ଏଠି 15କୁ ପୁଟ୍ କରିବା, ତେବେ କେତେ ଆସିବ? 15 ବାଇ ଏନ୍ ଜାଗାରେ କେତେ ଅଛି? 15। ତେବେ ଇଏ ନିଶ୍ଚିତ ଭାବେ କ'ଣ ବୃହତ୍ତମ ହେବ ହେଲା। ହେବ ମାଇନସ୍ ଯଦି -15 ବାଇ ଏନ୍ଟା ଯଦି କ୍ଷୁଦ୍ରତମ ହେଲା, କ୍ଷୁଦ୍ରତମ ହେବ, କ୍ଷୁଦ୍ରତମ ହେବ, ତେବେ କ'ଣ ଏନ୍ ବି ଗୋଟେ ଅଛି କ୍ଷୁଦ୍ରତମ ହେବା ଦରକାର ନା ନାହିଁ? ଏନ୍ ଏକ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ, ତାମାନେ କ'ଣ ଏନ୍ଟା ଲେସ୍ ଦେନ୍ ଇକ୍ୱାଲ୍ ଟୁ ଅଛି, ମାନେ କ'ଣ 1 ଟୁ ଅଛି 15, ଅପ୍ ଟୁ 15 ପର୍ଯ୍ୟନ୍ତ ଅଛି। ତେବେ ଏନ୍ ର ଭ୍ୟାଲୁ କେତେ ଆମେ 1 ଲେଖିନେବା ହେଲା। ଇଏ ଏଠି 15 କଥା ଏନ୍ଟା ହେଉଛି 1, ଇଏ କ୍ଷୁଦ୍ରତମ, ତ ଆମେ ହେଉଛି ଲେଖିବା ଏଇଠି ଲେଖିଲେ ସେଇଠି ଲେଖିବା -15 ବାଇ ଏନ୍ ହେଲା। -15 ଏନ୍ ଜାଗାରେ କେତେ 1, ବୁଝିପାରିଲ? ତେବେ ଏଠି କ'ଣ ଇଏ ହେଉଛି -15 ହିଁ ରହିଲା ହେଲା। ତେବେ ଏଠି ସମାଧାନ ଲେଖିବା କ୍ଷୁଦ୍ରତମ ହେଲା, ବୃହତ୍ତମ, ବୃହତ୍ତମ ସରି ପରିମେୟ ସଂଖ୍ୟା କୁହାଯାଇଛି ନାଇଁ, ଇଏ କଲେ ଏଟା ଏତିକି ହେବ ହେଲା। ପରିମେୟ କୁହାଯାଇଛି ମାନେ -15 ବାଇ 1 ହେଲା। ପୁଣି ଲେଖିବା ବୃହତ୍ତମ ପରିମେୟ ସଂଖ୍ୟା କିଏ? ପରିମେୟ ସଂଖ୍ୟା ହେଉଛି ଗୋଟେ ଗଲା -15 ବାଇ 15 ଓ କ୍ଷୁଦ୍ରତମ ହେଲା, କ୍ଷୁଦ୍ରତମ ପରିମେୟ ସଂଖ୍ୟା ହେଉଛି, ପରିମେୟ ସଂଖ୍ୟା କେତେ ନା ହେଉଛି -15/1। ବୁଝିପାରିଲ କି? ଏଟା ହେଉଛି ଆମର 14 ନମ୍ବର ଗଲା, ବୁଝିଲା କି ନାହିଁ? ତାପରେ ଦେଖିବା କି 15 ନମ୍ବର କ'ଣ ଅଛି ନା ହେଉଛି 1/4 ଓ 1/5 ମଧ୍ୟରେ ଚାରି ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଚାରି ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଲେଖିବା ତାହେଲେ 15 ନମ୍ବର। ମନେ କରାଯାଉ ମୁଁ ନେଇନେଲି କ'ଣ ପରିମେୟ ସଂଖ୍ୟାକୁ, ମନେ କର ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ଗୁଡ଼ିକ ହେଲା, ପରିମେୟ ସଂଖ୍ୟା ଗୁଡ଼ିକ ହେଲା କେତେ? x1, x2, x3, x4, ଚାରି ଗୋଟି କୁହାଯାଇଛି, ବୁଝିପାରିଲ? ଆଉ ସଂଖ୍ୟା କ'ଣ ଦେଇଛି? 1/4 ଓ 1/5 ମଧ୍ୟରେ ହେଲା ଚାରି ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ତେବେ ଏଠି ଲେଖିବା ଆମେ x1 ହେଲା। x1 କେମିତି କରିବା ଦେଖିବେ, ଗୋଟେ ଫର୍ମୁଲା ଅଛି ହେଲା, ପରିମେୟ ସଂଖ୍ୟାକୁ କେମିତି କାଢ଼ାଯାଏ। 1 ଆଉ x2 ହେଲା ବା ହେଉଛି ଏଠି x1 by x2 ବା ଅଛି, ଯାହା ହେଉଛି ଦେଇଥିବ ସେଠି ହେଲା। ଏଠି କେତେ ଦେଇଛି? x1 କେତେ ଦେଇଛି? ଏବେ ଇଏ ହେଉଛି 1/4 ହେଲା, 1/4 ପ୍ଲସ୍ କେତେ ଅଛି? 1/5 ହେଲା, 1/5, 1/5। ଏଟାକୁ କେମିତି କରିଦେବ? 1/2 ସହିତ ପ୍ରଥମ ଏଟାକୁ ଯୋଗ କର ହେଲା, ଭଗ୍ନାଂଶ ଯୋଗ କଲେ ଆସିବ। ତେବେ ଏଠି କେତେ ଅଛି? 5 କେତେ 20 ଲସାଗୁ ଗଲା, ଇଏ ଏଠି କେତେ ରହିଲା? 4 5 20, ଏପଟେ ହେଉଛି ଉପରେ 5, ଏପଟେ ହେଉଛି 4 ହେଲା। ତ ରହିଲା କେତେ? ହେଉଛି 1/2, 5 କେତେ? 9 ବାଇ 20 ହେଲା। ତ ଏଠି କେତେ ଆସିଲା? 9 କେ 9, 20 ଦୁଣେ କେତେ? 40, ଓକେ ନାଇଁ? ଏ x1 ଗଲା। ତାପରେ ସେମିତି x2 କରିବା। x2 ବର୍ତ୍ତମାନ କ'ଣ କରିବା କୁହ ନା, ଏଥିପାଇଁ ଅଛି ହାଫ ହାଫ ରହିବ ହେଲା। ବର୍ତ୍ତମାନ କ'ଣ ହବ କୁହ ନା, ଯୋଉ x1 ସହିତ ଇଏ କେତେ ବାହାରିଲା? x1 ଭ୍ୟାଲୁଟା, ହଁ କି ନାହିଁ? x1 value ବାହାରିଲା। x2 ପାଇଁ ହେଉଛି ଆମର ହେଉଛି କ'ଣ 1/4 ରହିବ ପ୍ଲସ୍ x1 ହେଲା। x1 ଇଏ 9/4, ବୁଝିପାରିଲେ? ଏଠି ପ୍ରଥମ ଫର୍ମୁଲାଟା ଏଟା ଥିଲା ଆମର ହେଉଛି ଫର୍ମୁଲାଟା କ'ଣ 1/2 ହେଉଛି, ଆଉ ତାପରେ 1/2 ପ୍ଲସ୍, ହଁ, 1/4, 1/4 ପ୍ଲସ୍ 1/5 ଏଇ ହେଲା। ଏଇପରି ଆକାରରେ କରିପାରିବ। କିନ୍ତୁ ଆମର କ'ଣ x2 ହେଉଛି ଇଏ ବାହାରିଲା, x2 x1ଟା ବାହାରିଲା। ଏବେ ଏଇଠି କେତେ କରିବା କ'ଣ ଏଇଠୁ ଏହାର ଫର୍ମୁଲା x2 formula 1/2 1/4 plus କେତେ x1 ହେଲା, ବୁଝିପାରିଲ? ତେବେ ଏଠି ବର୍ତ୍ତମାନ କେତେ ଆସିଲା ଏଠି? 1/2 1 ବାଇ ଏଠି କେତେ ଲସ କେତେ ଆସିଲା ଏଥିରେ? 40ର ହେଉଛି 4 ଆସିବ, 40 ଆସିବ। କେମିତି ଦେଖ ପିଲାମାନେ, 4 ଆଉ 40ର ଲସ କେତେ ନା 2ରେ କାଟିବା 2 ଦୁଣେ 4, 2 ଦୁଣେ 4, 20 ଦୁଣେ 40, ବୁଝିପାରିଲ? ପୁଣି ଥରେ 2ରେ କାଟିବା, 2 4 2, 10 ଦୁଣେ 20, କେତେ ଆସିଲା ତେବେ? 10 ଦୁଣେ 20, 20 ଦୁଣେ 40, ସେଇ 40 ହିଁ ଆସିବ ହେଲା। ଏଇଠି କେତେ ଲସ କେତେ ହେଲା ନା ହେଉଛି 40, ଲସାଗୁ 40, ବୁଝିପାରିଲ? ଏ ତାହେଲେ କେତେ ଏଇ ଯୋଉ ଲସାଗୁଟାକୁ 4 ସହିତ ହରଣ କରିବ, ଭାଗଫଳ କେତେ ବାହାରିବ? 4 10 40, 10, 10ଟା ହେଉଛି ଏହା ସହିତ ଗୁଣାକାର ଏକ ସହିତ, ତାମାନେ ଏଠି 10 ରହିବ। ତାପରେ ଏଇଠି 40କୁ 40, 40କୁ ଯଦି 40 ହରଣ କଲେ ସେ 1, 1କୁ 9 ସହିତ ଗୁଣନ କଲେ ସେଇ 1 ହିଁ ହେବ ହେଲା। ତ କେତେ ଥିଲା? ଏଇଠି 1/2 ରହିଲା, ଏପଟେ କେତେ 10/19, ଇଏ ହେଉଛି କେତେ 40 ହେଲା। ତାପରେ 19 କେ 19, ହଁ କି ନାହିଁ? 40 ଗୁଣ କେତେ 80। ତ ଆମର x1 x2 ବାହାରିଲା, ବୁଝିପାରିଲ? ଏତିକି ତୁମେ ମାନେ ହେଉଛି ସ୍କ୍ରିନଶଟ୍ ନିଅ କିମ୍ବା ଲେଖି ରଖ, ତାପରେ ହେଉଛି ଆଗକୁ ବଢ଼ିବା ହେଲା। ଆଚ୍ଛା, ଏପଟେ ମୁଁ ଲିଭାଇ ଦେଉଛି, ଏପଟେ ତମର କାମ ସରିଗଲା, ବୁଝିପାରିଲ? ଏଇଟା କହୁଛି ଲିଭାଇ ଦେଉଛି ହେଲା। ବର୍ତ୍ତମାନ ହେଉଛି ଆମର x2 ବାହାରି ସାରିଛି, ବର୍ତ୍ତମାନ ହେଉଛି x3 ବାହାର କରିବା ହେଲା। x3 ବାହାର କରିବା। x3 ବାହାର କରିବା ପାଇଁ ଫର୍ମୁଲା କ'ଣ? ପୁଣି ସେଇଟା ହିଁ ଲେଖିବା, 1/2 1/4 ପ୍ଲସ୍ କେତେ x2, ବୁଝିପାରିଲ? ଇଏ ହେଉଛି ଫର୍ମୁଲା x3ର। ବର୍ତ୍ତମାନ ଦେଖିବା ଏଇଟା 1/2 ଲେଖିବା ଓ ତାପରେ ହେଉଛି କ'ଣ 1/4 ପ୍ଲସ୍ x2 କେତେ ଅଛି ନା ହେଉଛି 19/40 80, ହଁ କି ନାହିଁ? 19/80। ଆଚ୍ଛା, ବର୍ତ୍ତମାନ ଦେଖ ଏଇ 40 ଆଉ 80ର ଲସାଗୁ କେତେ? ଏକ କାଟିଦେବା, ସେ 2ରେ କାଟ, ଏଇଠି 2 ଦୁଣେ 4, ଇଏ ହେଉଛି 4 ଦୁଣେ 80। ପୁଣି 2ରେ କାଟିବ, 2 କେ 2, 20 ଦୁଣେ 40। ତ ସେମ୍ ଆସିଲେ କେତେ 80 ହେବ ନା ନାହିଁ? ଏଠି 20 କେ 4, 4 କେତେ 80 ହେଲା। ଏଠି ଲସାଗୁ ହେଉଛି 80। ବୁଝିପାରିଲ? ତାହେଲେ 1/2 ଆସିଲା, ଇଏ ହେଉଛି ଏପଟରେ କେତେ 80, ଲସାଗୁ 80। ତାପରେ ଏଠି କେତେ ଆସିବ? 20, 20, ହଁ, 20 ଚଉକ 80। ତାମାନେ ଏଠି କେତେ ଲସାଗୁ କେତେ, ସରି, ଭାଗଫଳ କେତେ ବାହାରୁଛି? ଏଠି 20 ବାହାରୁଛି। 20ଟା ହେଉଛି 2 ଏକ ସହିତ ଗୁଣ ହେଲେ କେତେ? 1 20 ପ୍ଲସ୍ 19 19 ରହିବ। 19କୁ 19ରେ ହରଣ କଲେ ସେ 1 ହେବ, 1କୁ 1 19ରେ ହରଣ କଲେ ସେ 19 ହେବ। ହେଲା, ବର୍ତ୍ତମାନ ଦେଖ ହେଉଛି ଏଟାକୁ ଯୋଗ କରିଦେବେ, କେତେ ଆସିବ ଏଠି? ଉପରେ ଆସିବ ଇଏ 9, ଇଏ ହେଉଛି 3, 39 ହେଲା। 39, 1/2ଟା ହେଉଛି ଥାଉ, 39, ଇଏ ହେଉଛି 80। ବୁଝିପାରିଲ? ତେବେ ହେଉଛି 39 କେ 39, ଇଏ କେତେ ଆସିଲା? 16, 160। X3 ବାହାର କଲା। ଆମର ହେଉଛି କେତେ? ଚାରିଟା ଦରକାର, ଚାରିଟା ପରିମେୟ ସଂଖ୍ୟା, ହଁ କି ନାହିଁ? X1, 2, 3, X4 ପର୍ଯ୍ୟନ୍ତ ଏମାନେ ହେଉଛି ଦୁଇଟା ପରିମେୟ ସଂଖ୍ୟା। ହେଲା, ତ X4 ଏଇନା କାଟିବା। X4 ସୂତ୍ର କ'ଣ ନା ହେଉଛି ଯେ 1/2 1/4 plus X3 ହେଲା। ତାହେଲେ 1/2 1/4 ରହିଲା, ପ୍ଲସ୍ କେତେ ନା 39 ବାଇ 160। ବୁଝିପାରିଲ? ଏବେ ହେଉଛି 1/2, ଇଏ ହେଉଛି କେତେ? ଲସାଗୁ ଯଦି ସେଇ 160 ବାହାରିବ। ବୁଝିପାରିଲ? 4 ଚଉକ 6 ହେଉଛି 40, 40 ହେଉଛି ରହିଲା ଭାଗଫଳ, ଭାଗଫଳ ହେଉଛି ଏହାର ଲସାଗୁ। ହେଲା, କେମିତି କରୁଛି ଦେଖ, ବୁଝିବ ଭଲସେ। ଏଇଟା ହେଉଛି ଲସାଗୁ ହେଲା 160। ଏଇଟା ବର୍ତ୍ତମାନ 4 ସହିତ ଗୁଣନ କର। 4 ଚଉକ କେତେ? 16, 4 ଚଉକ 16, 3 2 40, ହଁ କି ନାହିଁ? ଏଇ 40ଟା ହେଉଛି ଲବ ସହିତ ଗୁଣନ ହବ। ତାପରେ ଏକ ସହିତ ହେଲା ତେବେ କେତେ? 40 କେ 40 ତ ସେଇ 40 ହିଁ ଲେଖିତେ ପଡ଼ିବ। ଆଉ 160 160ରେ ହରଣ କଲେ ଏଠି 1 ବାହାରିବ। 1 ଯେ 39 ସହିତ ଗୁଣ କଲେ ସେଇ 39 ହେବ। ବୁଝିହେଲା କି? ବର୍ତ୍ତମାନ ଦେଖ ଏଟାକୁ ଯୋଗ କରିଦେବ। 9 4 କେତେ? 7 ହେଲା। ଆଉ ଏଠି 1/2ଟା ରହିଯାଇଛି ନା, 160 160 ଲେଖିବ। ତ 79 ବାଇ ଇଏ କେତେ ହେଲା? 16 32, ବୁଝିପାରିଲ? 320। ତ ଇଏ ମୋର ଚାରିଟା ହେଇଗଲା। ବର୍ତ୍ତମାନ ଆମେ ଏଠି ଲେଖିପାରିବା ଯେ ବ ପ୍ରଥମ କେତେ ବାହାରିଛି ନା ହେଉଛି 9 ବାଇ 40, ତାପରେ 19 ବାଇ 80, ଆଉ ଗୋଟେ କ'ଣ ଇଏ ହେଉଛି 39 ବାଇ ଅଛି 160 ଓ ହେଉଛି 79 ବାଇ 320। ଏଟା ହେଉଛି 20 20 ହେଉଛି 1/4 ଓ 1/5 ମଧ୍ୟରେ ଥିବା ପରିମେୟ ସଂଖ୍ୟା। ବୁଝିପାରିଲା କି? ଏମିତି ଭାବରେ ଅଛି। 1 ଆଉ 5 ମଧ୍ୟରେ ଆମର ପ୍ରଶ୍ନ କ'ଣ ଅଛି? 15 ନମ୍ବର, 1/4 ଓ 1/5 ମଧ୍ୟରେ ଚାରି ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ। ଚାରି ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ ହେଲା ନା?
16 ନମ୍ବର। 16 ନମ୍ବର କ'ଣ ହେଇଛି? -1/4 ଓ 1/3 ମଧ୍ୟରେ ତିନି ଗୋଟି ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ନିର୍ଣ୍ଣୟ କର।
ସମାଧାନ କରିବା। 1 ବାଇ -1/2 ଓ 1/3 ମଧ୍ୟରେ ତିନି ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ବୁଝିପାରିଲ? ସମାଧାନ କରି ମନେ କରାଗଲେ ଲେଖିବା ଏଠି। ମନେ କର x1, x2, x3 ତିନି ଗୋଟି ହେଉଛି କ'ଣ ପରିମେୟ ସଂଖ୍ୟା। ଏମାନେ ହେଉଛି ପରିମେୟ ସଂଖ୍ୟା। ହେଲା, ଯେମିତି ହେଉଛି ପୂର୍ବଟା ଯେମିତି କରାଯାଇଥିଲା, ଏଇଟା ମଧ୍ୟ ସେମିତି କରିବା। ତ ଲେଖିବା x1, x1 number. ତାପରେ କ'ଣ ଦେଇଛି ସୂତ୍ରଟା ଆମର କ'ଣ? ହାଫ୍ ଇଣ୍ଟୁ ଏକ ଅଛି, ଯାହା ଦିଆ ହେଇଥିବ ତାର ହେଉଛି ଯୋଗଫଳ, ହଁ କି ନାହିଁ? ମାଇନସ୍ ଅଛି 1/2 ତ ଆମର ହାଫ୍ ରହିଲା। ହେଲା, ବର୍ତ୍ତମାନ କେତେ ଆସିବ? -1/2 ପ୍ଲସ୍ 1/3। ହେଲା, ସେମାନଙ୍କୁ ହେଉଛି ଯୋଗ କରିବା। କେମିତି କରିବା ଦେଖ, ହେଉଛି 1 ବାଇ କେମିତି କରିବା ଦେଖ, ମୁଁ କହୁଛି 1/2 ଲେଖିବ। ତାପରେ 3 2ର ଲସାଗୁ କେତେ? 5, ସରି, 5, ଏଠି 3 ଦୁଗୁଣେ କେତେ? 6, 6 ହେଲା। ଏଠି 3 ଦୁଗୁଣେ କେତେ? 6। ତେବେ ଏଠି 6କୁ 2 ହରଣ କଲେ କେତେ? 3 ମିଳିବ। ତେବେ ଏଠି 1 ସହିତ ଆମେ ଯଦି ତାକୁ ଗୁଣନ କରିବା ତେବେ ଏଠି କେତେ ଆସିବ? ଇଏ -3 ଆସିବ, ପ୍ଲସ୍ ଇଏ ଏଠି କେତେ ଆସିବ? ତେବେ 3 ଦୁଗୁଣେ କେତେ? 6 ହବ, ହଁ କି ନାହିଁ? 6କୁ 3 ହରଣ କଲେ 6 ସରି 2 ମିଳିବ। ସେ 2ଟା 1 ସହିତ ଗୁଣ କରିବା, କେତେ? 2। ଏଠି କେତେ ଆସିଲା? ତେବେ 1/2 ରହିଲା। ଇଏ କେତେ? -3ରୁ +2 ଗଲେ କେତେ?
ଆଉ -1/6, ବୁଝିପାରିଲ? ତ ଏଠି କେତେ? -1/6 କେତେ? 12 ହେଲା। ପ୍ରଥମ ତାପରେ 12। ଏକ ହେଉଛି ଏଇଟା ଯୋଉ -3 ଅଛି, +2 ଅଛି। ତୁମେ ଯେତେବେଳେ ସଂଖ୍ୟା ଦେଖିବ, ଯଦି ବଡ଼ ସଂଖ୍ୟାଟା ଯଦି ମାଇନସ୍ ଲାଗିଥିବ, ସେଟା ହେଉଛି ତୁମର ଯୋଉ ଫଳାଫଳଟା ଆସିବ, ସିଏ ହେଉଛି ମାଇନସ୍ରେ ହିଁ ଆସିବ। ଯଦି ସାନ ସଂଖ୍ୟା ପରେ ଯଦି ମାଇନସ୍ ଥିବ, ତେବେ କି ତୁମର ଫଳାଫଳଟା କ'ଣ ଆସିବ ନା ହେଉଛି ପଜିଟିଭରେ ଆସିବ, ଅର୍ଥାତ୍ ଯୋଗାତ୍ମକରେ ଆସିବ। ବୁଝିହେଲା? ଏଟା ଗଲା, ଏକ୍ସ ୱାନ୍ଟା ଗଲା। ବର୍ତ୍ତମାନ ଏକ୍ସ ଟୁ ଦେଖିବା। ଏକ୍ସ ଟୁ ସେମିତି କରିବା। କ'ଣ ଥିଲା ଏକ୍ସ ଟୁଟା? ଫର୍ମୁଲା କ'ଣ ଥିଲା କୁହ ନା? ଫର୍ମୁଲା ଥିଲା ଆମର ହେଉଛି ଏଠି କେତେ ହେଉଛି 1/2 ସହିତ କ'ଣ ହେଉଛି -1/2 ପ୍ରଥମ ସଂଖ୍ୟା ସହିତ ଏକ୍ସ ୱାନ୍, ହଁ କି ନାହିଁ? ଏଇ ହେଉଛି ଏହାର ଫର୍ମୁଲା ଥିଲା, ବୁଝିପାରିଲ? ତ ଆମେ ତା ଅନୁସାରେ ଲେଖିବା 1/2 -1/2 ହେଲା। -1/2 ହେଉଛି ପ୍ଲସ୍ ଏକ୍ସ ୱାନ୍ଟା କେତେ? ଏକ୍ସ ୱାନ୍ଟା ଏଇଟା ହେଉଛି ପ୍ଲସ୍ କରିବା। ତାପରେ ହେଉଛି କ'ଣ ଉପରେ ଏଠି ଅଛି -1/12 ହେଲା, 1/12। ଅର୍ଥାତ୍ ଏଟାକୁ ମୁଁ ଆଉ ଟିକେ ସଜେଇକି ଲେଖିଦେବି। ଯଦି -1/2 ପ୍ଲସ୍ ମାଇନସ୍ କ'ଣ ମାଇନସ୍, ତା ମାନେ ଅର୍ଥାତ୍ -1/12 ହେଲା। ବର୍ତ୍ତମାନ ଦେଖ, 1/2 ଅଛି, ଏଇଟାକୁ ଏମିତି 12 2ର ଲସାଗୁ କେତେ? 12 2ର ଲସାଗୁ ଅଛି ଆମର 12 ହିଁ ଆସିବ। ତା ମାନେ କ'ଣ 12କୁ ଯଦି 2ର ହରଣ କରିବ, 12 କେତେ ଆସିବ ନା ହେଉଛି 6। ଉପରେ ଅଛି 6 ବାହାରିଲେ -6 ହବ, ଇଏ ହେଉଛି -1 ହିଁ ହବ। ବୁଝିହେଲା? ତ ଏଠି କେତେ ଆସିଲା? 1/2, ଏଇଟା ହେଉଛି -6 ଆଉ -1 କେତେ? -7, ତ ଏଇଟା ହେଲା 12 ହେଲା। ତ ଇଏ କେତେ ଆସିବ ନା ହେଉଛି -7/12 କେତେ? 26 ହେଲା, 12 24। ଇଏ ଏକ୍ସ ଟୁଟା ଗଲା। ତାପରେ ଦେଖିବା ଏକ୍ସ ଥ୍ରୀ କେତେ ଅଛି। ଏକ୍ସ ଥ୍ରୀ କେତେ ଆସିବ ନା ହେଉଛି ଏଇଟା ସଂଖ୍ୟା 1/2 ରହିବ, ହାଫ୍ ହାଫ୍ ରହିବ, ହାଫ୍ ରହିଲା। ତାପରେ ପ୍ରଥମ ପଦଟା ହେଲା କେତେ? -1/2। ତାପରେ ଅଛି ଏକ୍ସ ଟୁଟା କେତେ? -7/12 ହେଲା। ତାକୁ ଆମେ ଟିକେ ସଜେଇକି ଲେଖିବା, -1/2 ମାଇନସ୍ ପ୍ଲସ୍ ମାଇନସ୍ କେତେ? -7/12 ହେଲା। ବୁଝିପାରିଲ କି ନାଇଁ? ତାପରେ ଯେନା 12 ଆଉ ତ ଏଇଟା 24 ହେଲା, 7/24, 24, 24 ଏଇଟା ହେଉଛି 2 ଆଉ 24ର ଲସାଗୁ କେତେ? 24। ହଉଛି ଲେଖିବା ଏଠି 1/2 ଲସାଗୁ ରହିଲା 24। ତାପରେ ଅଛି 2ରେ ଏଠି 24କୁ 2ରେ ହରଣ କଲେ, ଭାଗ କଲେ କେତେ ଆମର 12 ହେଲା। 12ଟାକୁ -1 ସହିତ ଗୁଣିବା, ତ କେତେ ଆସିବ ଏଠି? -12 ରହିବ, ଇଏ ହେଉଛି 7 ହିଁ ରହିବ ହେଲା। ଏଠି କେତେ ଆସିଲା? 1/2, 12 7 କେତେ? 19, ହଁ କି ନାହିଁ? -19, -19 ବାଇ ହେଉଛି 24, ବୁଝିପାରିଲ? ଇଏ ହେଉଛି -19, ତାପରେ 24 କେତେ? 50। ବୁଝିହେଲା? ତେବେ ଆମର ତିନିଟା ହେଲା ନା ନାହିଁ? X1, x2, x3 ଏଠି ପରିମେୟ ସଂଖ୍ୟା ତିନିଟା। ତେବେ ହେଉଛି ଆମେ ଏଠି ଲେଖି ଦେଇପାରିବା ବର୍ତ୍ତମାନ ହେଉଛି ଆମେ ପ୍ରଥମ ସଂଖ୍ୟା କେତେ ଥିଲା? -1/12, ଆଉ କେତେ ହେଉଛି? -7 ବାଇ ହେଉଛି 24। ଓ ହେଉଛି ଆମେ ପ୍ରଥମ ସଂଖ୍ୟା କେତେ ଥିଲା? -1/12, ଆଉ କେତେ ହେଉଛି? -7 ବାଇ ହେଉଛି 24 ଓ -19 42 ହେଉଛି କ'ଣ? 1/2 ଅଛି, -1/2, -1/2 ଓ କ'ଣ 1/3 ମଧ୍ୟରେ ଥିବା ତିନିଟି ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା। ବୁଝିପାରିଲ ପିଲାମାନେ? ଏହିପରି ଆକାର ହେଉଛି କରିବ। ଇଏ ହେଉଛି 16 ନମ୍ବର ଗଲା। ତାପରେ ଚାଲ ଦେଖିବା ନେକ୍ସଟ ହେଉଛି, ଏଟାକୁ ସ୍କ୍ରିନଶଟ ନେଇଯାଏ, ନହେଲେ ହେଉଛି ଲେଖି ରଖ। ତାପରେ ହେଉଛି ଦେଖିବା।
ଦେଖ ପିଲାମାନେ, 7 ନମ୍ବର କ'ଣ କହିଛି ନା ହେଉଛି 27/7 ହେଲା, 27/7 ମାନେ ପରିମେୟ, ସରି, 27/7 ପରିମେୟ ସଂଖ୍ୟା ନା ପରିମେୟ ସଂଖ୍ୟାଟିକୁ ଅସରନ୍ତି କହୁନ ଅସରନ୍ତି ପୌନଃପୁନିକ ଦଶମିକ ରୂପ ପ୍ରକାଶନ, ଦଶମିକ ରୂପ, ଦଶମିକ ରୂପ।
କର।
ପ୍ରକାଶ କର। ସମୟକୁ ଦଶମିକ ରୂପେ ପ୍ରକାଶ କର। ସେ ଅସରନ୍ତି ପୌନପୁନିକ ଦଶମିକ ରୂପରେ ପ୍ରକାଶ କରିବା। ତ ଏଠି କିଛି କରିବ ନାହିଁ, ସିମ୍ପଲି କ'ଣ କରିବ କୁହନି? ସମାଧାନ ଏଠି ଲେଖିଦେବା। ତାପରେ ଏଇଟା 27/7 ହେଲା, ଆମେ ହରଣ କରିବା, ବୁଝିପାରିଲେ? 27 କ'ଣ କରିବା? ଏଟାକୁ 27କୁ ହରଣ କରିବା କେତେ? 7। ହରଣ କରିବା। ଦେଖ, 7 ଦୁଣେ 7 3 21, 7 ଚଉ କେତେ? 28 ହେଉଛି। ତେବେ 7 3 21। ଆମେ କେତେ ପକେଇବା ଏଠି ନା ହେଉଛି 7 3 21। ଆଉ ରହିଲା କେତେ? 6। ଓକେ, 6 ରହିଲା। ଯେହେତୁ ଏଠି ହରଣ ନ ପାଇଗଲା, ଏଠି ଆଉ ହରଣ ହବ ନାହିଁ, ଯେହେତୁ ଏଇ ଛୋଟ ସଂଖ୍ୟା, ଇଏ ବଡ଼ ସଂଖ୍ୟା, ଇଏ ହରଣ ପାଇବ ନାହିଁ। ତ ଆମେ ଏଠି ଗୋଟେ ଦଶମିକ ଚିହ୍ନ ବସେଇବା। ଦଶମିକ ଚିହ୍ନ ବସେଇଲେ କ'ଣ ଆମର ହେଉଛି ଏଠି ଶୂନ ଗୋଟା ବସିବ, ହେଲା। ବର୍ତ୍ତମାନ 7 ପାଇଁ ଦେଖ, 7 3 21, 7 ଚଉକ 28, 7 ପଞ୍ଚା 25, 700 22, 7 ଅଷ୍ଟା 21, 56, 7 9 କିନ୍ତୁ 63 ହେଉଛି, ହେଲା। ତ ଏଠି 63 ଲେଖିବନି, 63 ସାଇଡ଼ରେ ବଡ଼ ହେଉଛି, ତେଣୁ ଆମେ ପକେଇବା କେତେ? 7 ଅଷ୍ଟା 56। ତ ଏଠି 7 ଅଷ୍ଟା 56 ଲେଖିବା ଆମେ, 7 ଅଷ୍ଟା 56। ଆଉ ଏଠି କେତେ ରହିଲା? ଏଠି ରହିଲା ଆଉ ପୁଣି 4 ରହିଲା। ପୁଣି ଦଶମିକ ଅଛି ମାନେ ଆଉ ଗୋଟେ ଶୂନ ବସେଇ ପାରିବା, ହଁ କି ନା? ତ ଏଠି କେତେ ଆସିବ? 7 ପଞ୍ଚା 35 ହେଲା, 7 ପଞ୍ଚା 35। ଆଉ ଏଠି କେତେ ରହିଲା? ଏଇଠି ହେଉଛି 1 ଦଶମିକ ନେବା, ତେବେ ହେଉଛି 5 ଆସିବ, ହଁ କି ନାହିଁ? ପୁଣି ଦଶମିକ ପୁଣି ଆଉ ଗୋଟେ ଶୂନ ବସେଇବା, ଆଉ କେତେ ଆସିବ ଏଠି? 7 ଅଷ୍ଟା 56 ହେଉଛି, ବେଶୀ ହେଉଛି, ତେବେ 7 ସତା କେତେ? 49 କରିବା। ତେବେ ଏଠି 7 ଲେଖିବା, ଏଠି ହେଉଛି 49 ଲେଖିବା, ହେଲା। 7 ସତା 49। ଏଇଟା 1 ଦଶମିକ କେତେ ଆସିବ? 10ରୁ 1 ଗଲେ 9, ବୁଝିପାରିଲ? ଏଠି କେତେ ରହିଲା? ଆଉ କେତେ ଆସିବ? ଦଶମିକ ଅଛି ମାନେ ତ ହେଉଛି 7 କେ 7 ଲେଖିବା। ତାପରେ ପୁଣି 3 ଆସିବ, ହଁ କି ନାହିଁ? ପୁଣି ଦଶମିକ ବସା, ପୁଣି କେତେ ଆସିବ? 7 1 7 ଚଉକ କେତେ? 28, 7 ଚଉକ 28, ଆଉ ଥରେ 2 ରହିବ, ବୁଝିପାରିଲ? 28। ତାପରେ ପୁଣି ଦଶମିକ ବସା, 7 ଦୁଣେ 14, 7 ତିନି କେତେ? ତାପରେ 7 ଦୁଣେ ତାହେଲେ ଏଠି 2 ପକେଇବା, 7 ଦୁଣେ 14, ପୁଣି କେତେ ଆସିବ ଏଠି? ଏଇ 6, ହଁ କି ନାହିଁ? 6ଟା ଆସିବ, 60। ପୁଣି ଥରେ କେତେ ପକେଇବା? 8 ସତା 56, ହଁ କି ନାହିଁ? ଏଇ 56। और କଣ ଆସିଲା ଏଠି? ହେଉଛି ପୁଣି 4, ପୁଣି 0, ପୁଣି କେତେ ଆସିବ? 8 ପଏଣ୍ଟ 7 ପଞ୍ଚା 35 ଆସିବ, 35 ଆସିବ। ପୁଣି ଏଠି କେତେ ଆସିବ? ସେଇ 5 ଆସିବ, ହଁ କି ନାହିଁ? ପୁଣି 50, ପୁଣି ସେଇ ସେତିକି ଆସିବ, 7 ସତା 49, ବୁଝିପାରିଲ? ଇଏ ତ ଆଗକୁ କେବେ ସରିବ ନାହିଁ, ବୁଝିଲା? ଇଏ କେବେ ସରିବ ନାହିଁ। ତେଣୁ ହେଉଛି ଏହାର ପୌନପୁନିକ ସଂଖ୍ୟାଟା ହେଉଛି ଏତିକି ହେଲା। ଏଠି ଆମେ ଲେଖିଦେବା 27 by 7 ହେଉଛି 3.85714285 7। ମାନେ ଏମିତି dot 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 କରି ଯିବେ, ମାନେ ହେଉଛି କେବେ ସରିବେ ନାହିଁ। ଏବେ ହେଉଛି ଏଇଟା ତାର ହେଉଛି ପୌନପୁନିକ ଦଶମିକ ରୂପ, ବୁଝିହେଲା? ତ ଆଜି ପାଇଁ ଏତିକି। ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ପରବର୍ତ୍ତୀ ଭିଡ଼ିଓରେ ହେଉଛି ନେକ୍ସଟ କ୍ଲାସରେ ପୁଣି ଦେଖା ହେବ। ନେକ୍ସଟ କ୍ଲାସରେ 18ରୁ 19 କୋଡ଼ି ଦିନ ସମାଧାନ କରିବା, ତାପରେ ଅଛି ଆଗକୁ ବଢ଼ିବା। ତ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଟିକେ ଦେଇଦେବ, କାରଣ ହେଉଛି ତୁମମାନଙ୍କର ଲାଇକ୍ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ ଆମମାନଙ୍କୁ ବହୁତ ମୋଟିଭେଟ୍ କରିଥାଏ। ତ ଯଦି ଭଲ ଲାଗୁଛି ତେବେ ସାଙ୍ଗମାନଙ୍କୁ ସେୟାର କର। ପରବର୍ତ୍ତୀ ଭିଡ଼ିଓ ସମୟ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।